ଆଗମନରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ। ଧରାପୃଷ୍ଠରେ ବିରାଜମାନ କରିବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କୁ ସ୍ୱାଗତ କରିବା ପାଇଁ ପୁଣ୍ୟଭୂମିରେ ହସୁଛି କାଶତଣ୍ଡି। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଧରାବତରଣ ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ମାଙ୍କୁ ଆବାହନ କରିବା ପାଇଁ ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ଶକ୍ତିପୀଠମାନଙ୍କରେ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଜି ସକାଳୁ ମା ଶାରଳାଙ୍କ ମାର୍ଜନା କରାଯିବା ପରେ ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରାଯାଇଥିଲା। ଏହାପରେ କର୍ମଣୀୟ ସେବକମାନେ ମାଙ୍କୁ ବରଣୀ କରିଥିଲେ।
ଆଜି ପ୍ରଭାତରୁ ଆମେ 4 ଘଟିକା ସମୟରେ ମା'ଙ୍କ ପହଡ଼ ଖୋଲିଥିଲୁ। 4:30 ଘଟିକାରେ ମା'ଙ୍କୁ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ସାରି ମାର୍ଜନା କରିସାରିଲା ପରେ ଚଣ୍ଡୀପାଠ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଯଜ୍ଞଶାଳାରୁ ଅଗ୍ନି ସ୍ଥାପନା କଲା ପରେ ମା'ଙ୍କ ଗଳାରୁ ଆଜ୍ଞାମାଳ ଆଣି ମା'ଙ୍କ ପୀଠରେ ଶାରଦୀୟ ପୂଜାର ଶୁଭାରମ୍ଭ କରାଯାଇଛି।
ମାଙ୍କ ପାଖରୁ ଆଜ୍ଞାମାଳ ଆଣି ହୋମକୁଣ୍ଡରେ ଅଗ୍ନି ସ୍ଥାପନ କରାଯାଇ ଷୋଡ଼ଶ ପୂଜାବିଧି ଆରମ୍ଭ କରାଯାଇଛି। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ଓ ଚଣ୍ଡୀ ପାଠ କରାଯାଏ। ରାତ୍ରକାଳରେ ମାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ମହିଷା ମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରି ମଣ୍ଡା ଭୋଗ ଅର୍ପଣ କରାଯାଏ। ଷୋଡ଼ଶ ଉପଚାର ପୂଜାର ଅନ୍ତିମ ଦିନ ବା ମହାଅଷ୍ଟମୀ ଦିନ 80 ଭରଣର ଭୋଗ ମାଙ୍କୁ ଅର୍ପଣ କରାଯିବ। କଟକ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା କଟକ ଚଣ୍ଡୀ ମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ପୂଜା ଉପଚାର। ପରମ୍ପରା ଅନୁସାରେ ସହସ୍ର କୁମ୍ଭାଭିଷେକ ନୀତି ସମ୍ପନ୍ନ କରାଯାଇ ମା କଟକ ଚଣ୍ଡୀଙ୍କ ପୂଜକମାନେ ଗଡ଼ଗଡ଼ିଆ ଘାଟକୁ ଯାଇ ପୂଜା ଅର୍ଚ୍ଚନା କରି ଘଟ ଆଣି ମା କଟକ ଚଣ୍ଡୀଙ୍କ ମନ୍ଦିରରେ ସ୍ଥାପନ କରିଥିଲେ। ଷୋଡ଼ଶ ଉପଚାର ପୂଜାରେ ପ୍ରତ୍ୟେକ ଦିନ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ କରାଯାଏ। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ଏହି ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶାରଦୀୟ ପାର୍ବଣ ଋତୁର ଷୋଡ଼ଶ ଉପଚାର ପୂଜା ଅବସରରେ ମାଙ୍କ ଦର୍ଶନ ପାଇଁ ଆମେ ଦେଖାଇବୁ ସମସ୍ତ ଶକ୍ତିପୀଠ। ମାଙ୍କ ଦର୍ଶନ ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।